ହାଏ ଗାଇସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି, ଆପଣ ଭିଏନ୍ ଆପ୍ରେ କେଉଁଭଳି ଭାବେ ଭିଡ଼ିଓକୁ ଏଡ଼ିଟିଂ କରିବେ, ଏ ଟୁ ଜେଡ଼୍ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇଛି। ଆଉ ଆପଣ ଏଇଟା ହେଉଛି ସମ୍ପୂର୍ଣ୍ଣ ଫ୍ରି ଆପ୍। ଆପଣ ଆ ଦ୍ୱାରା ଫ୍ରିରେ ଏଡ଼ିଟିଂ କରିପାରିବେ ଏବଂ ପୁରା HD କ୍ୱାଲିଟିରେ ଏଡ଼ିଟିଂ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣ ଏଇ ଗୋଟିଏ ଭିଡ଼ିଓ ଦେଖିଲା ପରେ ଭିଡ଼ିଓରେ ପୁରା କିଙ୍ଗ ବନିଯିବେ, ମାଷ୍ଟର ବନିଯିବେ ଆଉ ଭିଡ଼ିଓ ଏଡ଼ିଟିଂ ଆପଣମାନେ ଏ ଟୁ ଜେଡ଼୍ ଜାଣିଯିବେ। ଯଦି ଭିଡ଼ିଓ ଏଡ଼ିଟିଂ ହେଉଛି ବର୍ତ୍ତମାନ ମୁଖ୍ୟ, ମୁଁ ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କେଉଁଭଳି ଭାବରେ ଆପଣ ଭିଏନ୍ ଆପ୍ରେ ଏଡ଼ିଟିଂ କରିବେ ତା ଶିଖେଇଛି। ଆଉ ବେଶୀ ଡେରି ନ କରିକି ଆସନ୍ତୁ ସ୍କ୍ରିନ୍ ଉପରକୁ, ଆମେ ଦେଖିବା କେଉଁଭଳି ଭାବରେ ଭିଡ଼ିଓକୁ ଏଡ଼ିଟିଂ କରିବା। ପ୍ରଥମେ ମୁଁ ଏଇ ଭିଏନ୍ ଆପ୍ ଉପରକୁ ଯାଇକି ଆପଣଙ୍କୁ କିଭଳି ଭାବେ ଭିଡ଼ିଓ ଏଡ଼ିଟିଂ କରାଯାଏ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଭିଏନ୍ ଆପ୍ ଡାଉନଲୋଡ଼୍ ମାରିକି ରଖିଛି। ଆପଣ ଯଦି ଡାଉନଲୋଡ଼୍ ମାରିବାକୁ ଚାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିପାରିବେ। ଦେଖନ୍ତୁ, ମୁଁ ଭିଏନ୍ ଆପ୍ ଉପରକୁ ଗଲି, ଏଇଭଳିଆ ପେଜ୍ ପଳାଇ ଆସିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ତା ଉପରକୁ ଯିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, କତୁରୀ ଚିହ୍ନଟା ଅଛି, ତା ଉପରକୁ ଯିବେ। ଏଇଠି ଦେଖନ୍ତୁ, ଗ୍ୟାଲେରୀ ପଳେଇ ଆସିଲା। ଏଇଠୁ ଆମେ ଭିଡ଼ିଓ ନେଇକି ଏଡ଼ିଟିଂ କରିବା। ସେ ଭିଡ଼ିଓ ଉପରେ ଯାଇ କ୍ଲିକ୍ କଲି। ତାପରେ ତଳେ ଗୋଟେ ନେକ୍ସଟ ଲେଖା ହେଇଛି, ତା ଉପରକୁ ଯାଇ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଭିଡ଼ିଓଟି ପଳେଇ ଆସିଲା। ତାପରେ ଏ ଭିଡ଼ିଓକୁ ଆମେ ଏଡ଼ିଟିଂ କରିବା। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଗୁଡ଼ାକ ଅଛି, ଆର ୟୁଜ୍ କେମିତି କରିବା, ମୁଁ ଆପଣମାନଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ବୁଝିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି କେଉଁଭଳି ଭାବେ ୟୁଜ୍ କରିବେ, କାହାର କାମ କ'ଣ। ଦେଖନ୍ତୁ, ଧରନ୍ତୁ ଆମକୁ ଭିଡ଼ିଓରୁ ଯେକୌଣସି ପାର୍ଟ କାଟିବା ପାଇଁ ଆମେ ଚାହିଁବା, ଏ ଭିଡ଼ିଓଟିରୁ ଆମେ ଆମର କିଛି ଭୁଲ ଅଛି, ଆମେ ତାକୁ କାଟିବା ପାଇଁ ଚାହିଁବା, ସଂଶୋଧନ କରିବା ପାଇଁ ଚାହିଁବା, କେଉଁଭଳି ଭାବେ? ଧରନ୍ତୁ ଏଇ ଲେଫ୍ଟ ସାଇଡ଼ରୁ ମୁଁ କିଛି ଭିଡ଼ିଓ କାଟିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟି ଅଛି, ତାର ସାହାଯ୍ୟରେ ମୋତେ କାଟିବାକୁ ପଡ଼ିବ। ଦେଖନ୍ତୁ କେମିତି କରିବେ। ଏ ଦେଖନ୍ତୁ, ଯେଉଁଠୁ ଭିଡ଼ିଓଟି ଆପଣ କାଟିବେ, ସେ ଲାଇନ୍କୁ ତାର ସିଧା ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ କତୁରୀ ଚିହ୍ନ ଅଛି, ଲେଖା ହେଇଛି ସ୍ପ୍ଲିଟ୍, ତାରି ଉପରକୁ ଯିବେ। ଦେଖନ୍ତୁ, ଭିଡ଼ିଓଟି କଟିଗଲା। ତାପରେ ଯେଉଁଠୁ ଯେଉଁ ଖଣ୍ଡ କାଟିବେ, ତାରି ଉପରେ ସେ ଲାଇନ୍ଟାକୁ ରଖିଦେବେ, ଏଇଭଳିଆ ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଡିଲେଟ୍ ଚିହ୍ନ ଅଛି, ତାରି ଉପରେ ଯାଇ କ୍ଲିକ୍ କରିଦେଲେ ଡିଲେଟ୍ ହେଇଯିବ। ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ କଟିଗଲା। ତାପରେ ଧରନ୍ତୁ ସେମିତି ରାଇଟ୍ରୁ କାଟିବା ପାଇଁ ଚାହିଁବା, ଯେଉଁଠୁ କାଟିବେ ସେଇଠି ରଖିଦେବେ। ତାପରେ ପୁଣି ସେ କତୁରୀ ଚିହ୍ନ ଉପରକୁ ଯିବେ। ତାପରେ ସେ ଜାଗାକୁ ନେଇଯିବେ, ଯେଉଁ ଖଣ୍ଡ କାଟିବାର ଅଛି ନେଇଯିବେ, ପୁଣି ଡିଲେଟ୍ କରିଦେଲେ ଡିଲେଟ୍ ହେଇଗଲା। ଏଭଳି ଆପଣ କାଟିପାରିବେ। ଧରନ୍ତୁ ମଝିରୁ କାଟିବା ପାଇଁ ଚାହିଁବେ, ପୁଣି ଯେଉଁ ଜାଗାରୁ କାଟିବେ ସେଇ ଜାଗା ଉପରେ ନେଇ ରଖିଦେବେ। ପୁଣି ସେ କତୁରୀ ଚିହ୍ନ ଉପରକୁ ଯିବେ, ଯେତିକି କାଟିବାର ଅଛି ସେ ତାରି ଉପରେ ନେଇ ରଖିଦେବେ। ପୁଣି ସେ କତୁରୀ ଚିହ୍ନ ଉପରକୁ ଯିବେ। ଦେଖନ୍ତୁ, ମଝିରେ ଏଇଭଳି ଗୋଟେ, ଦେଖନ୍ତୁ, ଏଭଳି ବକ୍ସ ପଳେଇ ଆସିଲା। ସେଇତକ ଆମର କାଟିବାର ଅଛି। କେମିତି? ଦେଖନ୍ତୁ, ସେଇ କତୁରୀ ଚିହ୍ନ ଉପରକୁ ଯିବେ, ତଳେ ଅଛି, ତାପରେ ତାକୁ ଡିଲେଟ୍ କରିଦେବେ। ଦେଖନ୍ତୁ, ମଝିରୁ ଡିଲେଟ୍ ହେଇଗଲା, ମଝିରୁ କଟିଗଲା। ଏମିତି ଆଗ ପଛ ମଝି ଏମିତି ଆପଣ ଭିଡ଼ିଓକୁ କଟିଂ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ରହିଲା, ଏଠି ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଅଛି, 1, 2, 3, 4ଟା ପ୍ଲସ୍ ଚିହ୍ନ ଅଛି। ତା ଦାଢ଼ରେ ଏଇ ଯେଉଁ ତଳେ, ଏହା ପୁରା ତଳଟା, ଏଇଠି ଦେଖନ୍ତୁ ଗୋଟେ ଭିଡ଼ିଓର ଲୋଗୋ ଅଛି, ତା ପାଖକୁ ଲାଗି ଗୋଟେ ପ୍ଲସ୍ ଚିହ୍ନ ଅଛି। ତାପରେ ଉପରଟା ଲେଆଉଟ୍ର ଚିହ୍ନ ଅଛି, ତା ଦାଢ଼କୁ ଲାଗି ଗୋଟେ ପ୍ଲସ୍ର ଚିହ୍ନ ଅଛି। ଏମିତି ସବୁ ଅଛି। ତାପରେ ଟେକ୍ସର ଚିହ୍ନ ଅଛି ଟି, ତାପରେ ଗୋଟେ ପ୍ଲସ୍ର ଚିହ୍ନ ଅଛି, ତାପରେ ଗୋଟେ ମ୍ୟୁଜିକ୍ର ଚିହ୍ନ ଅଛି, ତାପରେ ପ୍ଲସ୍ର ଚିହ୍ନ ଅଛି। ତାର ୟୁଜ୍ କ'ଣ ଦେଖାଉଛି ମୁଁ ଆପଣଙ୍କୁ। ଏ ଦେଖନ୍ତୁ, ପ୍ରଥମେ ମୁଁ ଦେଖାଉଛି ଏଇ ଯେଉଁ ଭିଡ଼ିଓର ଚିହ୍ନ ଅଛି ତାର କାମ କ'ଣ। ତାର କାମ ହେଲା, ତାରି ଉପରେ ଯାଇ କ୍ଲିକ୍ କଲି, ଏଇଠି ଦେଖନ୍ତୁ ଫଟୋ ଆଣ୍ଡ ଭିଡ଼ିଓ ପଳାଇ ଆସିଲା। ତାରି ଉପରେ ଯାଇ କ୍ଲିକ୍ କଲି, ଏଠି ଦେଖନ୍ତୁ ପୁଣି ଆମର ଗ୍ୟାଲେରୀ ପଳାଇ ଆସିଲା। ଏଇଠି ଆପଣ ଯେଉଁ ଭିଡ଼ିଓକୁ ଧରନ୍ତୁ ଆପଣ ଚାରୋଟି ପାଞ୍ଚଟି ସ୍କିପ୍ କରିକି ଭିଡ଼ିଓ ରଖିଛନ୍ତି, ତାକୁ ନେଇକି ଏଇଠି ଯୋଡ଼ି ପାରିବେ, ଆଗରେ ପଛରେ ଯୋଡ଼ି ପାରିବେ। ଆର କାମ ହେଲା ଏଇଆ, ଭିଡ଼ିଓକୁ ନେଇକି ଆପଣ ଯୋଡ଼ି ପାରିବେ, ତାକୁ ଏଡ଼ିଟ୍ କରିପାରିବେ। ସେ ଭିଡ଼ିଓ ଉପରେ ଯାଇ କ୍ଲିକ୍ କରିବି, ତାପରେ ଏ ନେକ୍ସଟ ଉପରେ କ୍ଲିକ୍ କରିଦେବି। ଏଠି ଦେଖନ୍ତୁ ଭିଡ଼ିଓ ପୁଣି ଯୋଡ଼ି ହେଇଗଲା। ଏଇଭଳିଆ ଆପଣ ଭିଡ଼ିଓକୁ ଯୋଡ଼ି ପାରିବେ। ତାର କାମ ହେଲା ଏଇଟା। ଏଇଠି ଦେଖନ୍ତୁ ଭିଡ଼ିଓ ଏଇଟା ଯୋଡ଼ି ହେଇଗଲା। ଏଇଭଳି ଯୋଡ଼ି ପାରିବେ, ଆଗରେ ପଛରେ ଭିଡ଼ିଓକୁ ଯୋଡ଼ି ପାରିବେ। ତାପରେ ଦେଖନ୍ତୁ, ତାପର ଏଇଠି ଦେଖନ୍ତୁ, ଏଇଠି ଯେଉଁ ଚିହ୍ନଟା ଅଛି ତାର କାମ କ'ଣ, ତାପରଟା ସେଟାକୁ କୁହନ୍ତି ଲେଆଉଟ୍। ତା ଉପରକୁ ଗଲି, ପୁଣି ସେଇଭଳିଆ ଦେଖନ୍ତୁ ଭିଡ଼ିଓ ଆଣ୍ଡ ଫଟୋ ପଳାଇ ଆସିଲା। ତାକୁ ଯାଇ କ୍ଲିକ୍ କରିବି, ଆମ ଗ୍ୟାଲେରୀ ପଳାଇ ଆସିଲା। ତାପରେ ଦେଖନ୍ତୁ ଏଇଠୁ ଆପଣ ଫଟୋ କିମ୍ବା ଆପଣ କୌଣସି ଭିଡ଼ିଓ କିମ୍ବା ଆପଣଙ୍କର ଲୋଗୋ ନେଇକି ଭିଡ଼ିଓ ଉପରେ ରଖିପାରିବେ। ଏ ଦେଖନ୍ତୁ ଲୋଗୋ ଯଦି ଆଣିବେ ଏମିତି ବଡ଼ ଛୋଟ କରିକି ଆପଣଙ୍କ ଭିଡ଼ିଓ ରଖିପାରିବେ, ଯେଉଁଠି ଚାହିଁ ସେଠି ରଖିପାରିବେ, କିମ୍ବା କୌଣସି ଭିଡ଼ିଓ ଲଗାଇବା ପାଇଁ ଚାହୁଁଥିଲେ ଏମିତି ଆଣି ରଖିପାରିବେ। ତାର ସାହାଯ୍ୟରେ ଏମିତି ତାକୁ ବଡ଼ ଛୋଟ କରିକି ଯେଉଁଠି ରଖିପାରିବେ। ତାର କାମ କ'ଣ ଜାଣିଗଲେ। ତାପରେ ଦେଖାଉଛି ଆପଣଙ୍କୁ। ତାପରେ ରହିଲା ଟେକ୍ସଟ, ତାର କାମ କ'ଣ। ଟେକ୍ସଟ ଉପରକୁ ଗଲି, କ୍ଲିକ୍ କଲି, ଏଠି ଦେଖନ୍ତୁ ଗୋଟେ ଟେକ୍ସଟ ପଳାଇଲା। ତା ଉପରକୁ ଯିବି, ଏଇଠି ଦେଖନ୍ତୁ ଆଡ଼୍ ହେଡ଼ିଂ, ତାରି ଉପରକୁ ଯିବେ। ଏଠି ଦେଖନ୍ତୁ ପଳାଇ ଆସିଲା। ଆପଣ ତାକୁ ଟଚ୍ କରିକି ଏଇଠି ଯାହା ଲେଖିବା କଥା ଲେଖିକି ଭିଡ଼ିଓରେ ରଖିପାରିବେ। ଧରନ୍ତୁ ମୁଁ ଲେଖିଦେଲି thanks ଲେଖିଦେଲି। ଏଠି ଆପଣ ଚାହିଁଲେ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିପାରିବେ, ଯାହା ଯେକୌଣସି ଜିନିଷ ଲେଖିବା ପାଇଁ ଚାହିଁଲେ ଏମିତି ଲେଖିପାରିବେ। ଆକୁ କଲର୍ କରିବେ। ଦେଖନ୍ତୁ ଏ ମଝିରେ ଗୋଟେ ଏ ଦେଖନ୍ତୁ ସେଇ କେମିତି କଲର୍ କରିବେ। ଏ ମଝିରେ ଗୋଟେ ଗୋଲ ଚିହ୍ନଟା ଅଛି, ସେଟାରେ ଆପଣ କଲର୍ କରିପାରିବେ। ଏଇଠି ଦେ ତାରି ଉପରକୁ ଗଲେ କ୍ଲିକ୍ କଲି, ଏମିତି ଅପସନ୍ ପଳେଇ ଆସିବ। ହ୍ୱାଇଟ୍ ଚାହିଁଲେ ହ୍ୱାଇଟ୍ କରିପାରିବେ, ରେଡ଼୍ ଚାହିଁଲେ ରେଡ଼୍ କରିପାରିବେ। ଦେଖନ୍ତୁ ଅକ୍ଷର ଚେଞ୍ଜ ହେଇଗଲା। ଏଭଳି ଭାବେ ଯେଉଁ କଲର୍ ଦେବାକୁ ଚାହିଁବେ ଦେଇପାରିବେ। ତାପରେ ତା ସାଇଡ଼୍ରେ ଗୋଟେ ଡବଲ୍ ଏ ଅଛି, ତାରି ଉପରେ ଯାଇକି ଆପଣ ତାକୁ ବଡ଼ ଛୋଟ କରିପାରିବେ। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି। ଏଇ ଡବଲ୍ I ଉପରକୁ ଯିବେ। ତାକୁ ଏଭଳି ବଡ଼ ଛୋଟ କରିପାରିବେ। ତାରି ଉପରେ ଯାଇକି ଏମିତି ଭିଡ଼ିଓରେ ଯେଉଁଠି ଚାହିଁବେ ସେଠି ରଖିପାରିବେ। ତାପରେ ତାକୁ ଫଣ୍ଟ ଚେଞ୍ଜ କରିବେ। ଏଇ ଏଫ୍ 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 ଲେଖା ହେଇଛି। ତାପରେ ଯାଇକି ଆପଣ ଏଟାକୁ ଟିକେ ଷ୍ଟାଇଲିଶ କରିପାରିବେ ଅକ୍ଷରକୁ। ଦେଖନ୍ତୁ, ତାପରେ ଗଲା ପରେ ଏତେ ସାରା ଫଣ୍ଟ ପଳେଇ ଆସିଲା। ଯେଉଁ ଫଣ୍ଟ ଗୋଟେ ଆଡ଼୍ କରିବେ, ଦେଖନ୍ତୁ, ଏଇଭଳିଆ thanks ଲେଖା ହେଇଗଲା। ତାପରେ ତାକୁ ଠିକ୍ ଚିହ୍ନରେ ଠିକ୍ କରିଦେଲେ ଓକେ ହେଇଗଲା। ତାର ସାହାଯ୍ୟରେ ଆପଣ ଏଇଭଳିଆ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ବୁଝିଗଲେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଲାଷ୍ଟ ରହିଲା ଆଉ ଗୋଟେ ପ୍ଲସ୍ଟା ରହିଲା। ତାର କାମ ହେଲା, ତାପରକୁ ଗଲି, ଏଇଠି ଦେଖନ୍ତୁ ମ୍ୟୁଜିକ୍, ଗୋଟେ ମ୍ୟୁଜିକ୍ ପଳେଇ ଆସିଲା, ଗୋଟେ ଇଫେକ୍ଟ, ଗୋଟେ ରେକର୍ଡ଼। ଆପଣ ଚାହିଁଲେ ମ୍ୟୁଜିକ୍ ଲଗେଇ ପାରିବେ ଭିଡ଼ିଓରେ। ଏଇଠି ମ୍ୟୁଜିକ୍ ଲଗେଇ ପାରିବେ, ଇଫେକ୍ଟ ଲଗେଇ ପାରିବେ, ରେକର୍ଡ଼ କରିକି ଭିଡ଼ିଓରେ ଲଗେଇ ପାରିବେ। ଏଇଭଳିଆ ପଳେଇ ଆସିବ। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଧରନ୍ତୁ ମ୍ୟୁଜିକ୍ ଲଗେଇ, ମ୍ୟୁଜିକ୍ ଉପରକୁ ଯିବେ। ଏଠି ଦେଖନ୍ତୁ, ମ୍ୟୁଜିକ୍ ଆସୁଛି ଉପରେ। ମ୍ୟୁଜିକ୍ ଉପରକୁ ଯିବେ। ଏଇଠି କିଛି ମ୍ୟୁଜିକ୍ ଅଛି। ଏଠି ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ପଳେଇ ଆସିଲା। ଆପଣ ତାକୁ ନେଇକି ଲଗେଇ ପାରିବେ। ଏଭଳି ଆପଣ ଧୀରେ ଧୀରେ ୟୁଜ୍ କଲା ପରେ ଆପଣ ପ୍ରଫେସନାଲ୍ ଏଡ଼ିଟିଂ କରିପାରିବେ। ମୁଁ ଆପଣଙ୍କୁ ଖାଲି ଏମିତି ଦେଖେଇ ଦେଉଛି, ଆପଣ ତାକୁ ପ୍ରଫେସନାଲ୍ ୱେରେ ଏଡ଼ିଟ୍ କରିବେ। ଏସବୁର କାମ କ'ଣ ଜାଣିଗଲେ। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ସବୁ ଗୁଡ଼ାକ ଲାଗି ଆପଣ ଜାଣିଦେଲେ। ଦେଖନ୍ତୁ, ସବୁ ଗୁଡ଼ାକ ଭିଡ଼ିଓରେ ଆମର ଅଛି, ଯେଉଁଗୁଡ଼ାକ ଆମେ ଆଡ଼୍ କରିଥିଲେ ଏଭଳିଆ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଫିଲ୍ଟର ଅଛି। ତାର କାମ କ'ଣ? ଏ ଫିଲ୍ଟର ସାହାଯ୍ୟରେ ଆପଣ, ମୁଁ ତାରି ଉପରେ ଯାଇ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଯଦି କିଛି ଭିଡ଼ିଓର ଇଏ ଚେଞ୍ଜ, ଫିଲ୍ଟର ଉପରକୁ ଗଲି, ଏଇଠି ଆପଣଙ୍କର ଭିଡ଼ିଓକୁ ଟିକେ କଲରଫୁଲ୍ କରିବା ପାଇଁ ଚାହିଁବେ, ତାହେଲେ ଏଇଠୁ ଆପଣ ଇଫେକ୍ଟ ନେଇକି ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓରେ ଇଫେକ୍ଟ ପଳେଇ ଆସୁଛି, ତାକୁ ଚେଞ୍ଜ କରିପାରିବେ। ଆଉ ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହିଁବେ, ଏଇଠୁ ଆଡ଼ଜଷ୍ଟ ବି କରିପାରିବେ ତାକୁ। ଯେମିତି ଆପଣ ଭିଡ଼ିଓ କଲର୍ ଇଫେକ୍ଟ ଦେବାକୁ ଚାହିଁବେ, ଦେଇପାରିବେ, ଫିଲ୍ଟର କରିପାରିବେ, ସରି। ଏଇଭଳିଆ ଆପଣ କରିପାରିବେ। ତାପରେ ତଳେ ଠିକ୍ ଚିହ୍ନ ଅଛି, ତାକୁ ଠିକ୍ କରିଦେବେ। ଭଲ୍ୟୁମ୍ ଗୋଟେ ତଳେ ଅଛି, ସେ ଭଲ୍ୟୁମ୍ର କାମ କ'ଣ ଦେଖନ୍ତୁ। ଭଲ୍ୟୁମ୍ ଉପରକୁ ଗଲି, ଏଇଠି ଆପଣ ଭଲ୍ୟୁମ୍କୁ 150 କରିଦେବେ, ଫୁଲ୍ ଭଲ୍ୟୁମ୍ କରିଦେବେ। ତାପରେ ତଳେ ଗୋଟେ ଠିକ୍ ଚିହ୍ନ ଅଛି, ତାକୁ ଠିକ୍ କରିଦେବେ। ଏଭଳି ଆପଣ ଭଲ୍ୟୁମ୍ ବଢ଼େଇ ପାରିବେ। ଏଭଳି ଆପଣଙ୍କର ବହୁତ ସାରା ଅପସନ୍ ଅଛି। ଆପଣ ଧୀରେ ଧୀରେ ଏଡ଼ିଟ୍ କଲା ପରେ ଆପଣ ଜାଣିପାରିବେ। ମୁଁ ଯେତିକି ଆପଣଙ୍କୁ ବର୍ତ୍ତମାନ ଯେତିକି ଆବଶ୍ୟକ ସେଇଗୁଡ଼ାକ ସବୁ ବୁଝେଇଦେଲି। ଆଉ ଆପଣ ଏଡ଼ିଟ୍ କଲା ପରେ ଧୀରେ ଧୀରେ କରିପାରିବେ। ଆପଣ ଗୋଟେ ମୁଁ ଏମିତି ଆପଣଙ୍କୁ ଡେମୋ ଦ୍ୱାରା କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ ଶିଖେଇଛି। ଆଉ ତାପରେ ଆପଣ ଆପଣଙ୍କ ଗୋଟେ ପ୍ରଫେସନାଲ୍ ୱେରେ ଏଡ଼ିଟିଂ କରିବେ। ତାପରେ ଦେଖନ୍ତୁ, ଏମିତି ସବୁ ଏଡ଼ିଟିଂ କଲା ପରେ ଏଭଳି ଆପଣ ସବୁ ଜାଣିଗଲେ କେଉଁ ଅପସନ୍ର କାମ କ'ଣ। ତାପରେ ଦେଖିଦେଉଛି, ଆଉ ଗୋଟେ ରହିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏଭଳିଆ ଚିହ୍ନ ଅଛି ଦୁଇଟା, ତାର କାମ କ'ଣ? ତାକୁ ଯଦି କୌଣସି ଭିଡ଼ିଓ ଆଡ଼୍ କରିଥିବେ, ତାରି ଉପରେ ଯାଇ କ୍ଲିକ୍ କରିଦେଲେ ସେଟା କଟିଯିବ। ପୁଣି ପଛକୁ ନେବାକୁ ଚାହିଁଲେ ତାରଟାକୁ ଇଏ କରିଦେଲେ ପୁଣି ସେଟା ଆଡ଼୍ ହେଇଯିବ, ହଟିଯିବ, ପୁଣି ଆଡ଼୍ ହେଇଯିବ। ତାର କାମ ହେଲା ଏଇଆ। ଏଭଳି ଆପଣ ଏସବୁ ଅପସନ୍ ବିଷୟରେ ବୁଝିପାରିଥିବେ। ତାପରେ ଏଇଭଳି ଆପଣ ଏଡ଼ିଟ୍ କରିକି ଆକୁ ସେଭ୍ କେଉଁ ଭଳିଆ କରିବେ, ଦେଖନ୍ତୁ। ଏଇଠି ଗୋଟେ ଅଛି ସେଭ୍ର ଚିହ୍ନ, ତାରି ଉପରେ ଯାଇକି ଆପଣ ସେଭ୍ କରିବେ। ତା ପାଖରେ ଆଉ ଗୋଟେ ଚିହ୍ନଟେ ଅଛି, ଦେଖନ୍ତୁ। ଆପଣ ଧର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କୌଣସି କାମ ପଡ଼ିଲା, ତା ଉପରକୁ ଯାଇକି ଆପଣ ପୁସ୍ କରିପାରିବେ, ଭିଡ଼ିଓଟିକୁ ପୁସ୍ କରିକି ରଖିପାରିବେ। ତାପରେ ପୁଣି ଏଡ଼ିଟିଂ କରିକି ସେଭ୍ କରିବେ। ଦେଖନ୍ତୁ, ଏଇଟା ତାପରକୁ ଯାଇକି ଆପଣ ପୁସ୍ କରିପାରିବେ ଭିଡ଼ିଓ। ତାପରେ ଦେଖନ୍ତୁ, ଏ ଉପରକୁ ଯାଇକି ସେଭ୍ କେମିତି ଭିଡ଼ିଓ କରିବା। ଦେଖନ୍ତୁ, ଭିଡ଼ିଓଟି ଲମ୍ବା ଅଛି, ମୁଁ ଟିକେ କାଟି ଦେଉଛି। ତାପରେ ଆପଣ ସେଭ୍ କରିକି ଦେଖାଉଛି। ଭିଡ଼ିଓଟି ବହୁତ ଲମ୍ବା ଥିଲା, ତେଣୁ ସେଭ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ତାର ସେଭ୍ ଉପରକୁ ଗଲି, ଏଇଠି ପଳେଇ ଆସିଲା। ଦେଖନ୍ତୁ, ଗୋଟେ ରେଜୁଲେସନ୍ ପଳେଇ ଆସିଲା। ଆପଣ ଆପଣଙ୍କ ହ୍ୟାଣ୍ଡସେଟ୍ ଅନୁସାରେ ରଖିପାରିବେ। 1880 ଧର ଯଦି ଆପଣଙ୍କର ହ୍ୟାଣ୍ଡସେଟ୍ ଭଲ ଥିବ, ତାହେଲେ 1880ରେ ରଖିବେ, ନହେଲେ 720ରେ ରଖିବେ। 720ରେ ମୁଁ ରଖିକି କରୁଛି। ଏଥିରେ ଭଲ କ୍ୱାଲିଟି ବି ଆସୁଛି ଆଉ ଜଲ୍ଦି ଡାଉନଲୋଡ଼୍ ବି ହେଉଛି। ତାପରେ ଗୋଟେ ଏଠି ଦେଖନ୍ତୁ, ରେଜୁଲେସନ୍ କରିଦେଲେ। ତାପରେ FPS ଗୋଟେ ଅଛି, ତାକୁ 30ରେ ରଖିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆଭରେଜ୍ ବିଟ୍ରେଟ୍ ଲେଖା ହେଇଛି, ଏଟାକୁ ଫୁଲ୍ କରିଦେବେ 100, ଭିଡ଼ିଓଟି ଆପଣଙ୍କର କ୍ଲିଅର୍ ଆସିବ। ତାପରେ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ଏକ୍ସପୋର୍ଟ, ତାରି ଉପରକୁ ଯାଇକି ଏକ୍ସପୋର୍ଟ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏକ୍ସପୋର୍ଟ ଉପରକୁ ଗଲି, କଣ୍ଟିନ୍ୟୁ ଟୁ ଏକ୍ସପୋର୍ଟ ଲେଖା ହେଇଛି ଏଠି, ତାରି ଉପରେ ଯାଇକି କ୍ଲିକ୍ କରିଦେବେ। ଏଇଭଳିଆ ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି ସେଭ୍ ହେଇଯିବ। ଏଭଳିଆ 100 ହେଇଗଲେ ଆପଣଙ୍କ ଭିଡ଼ିଓ ସେଭ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ସେଭ୍ ହେଇଗଲା। ତାପରେ ଟିକେ ଆଡ଼୍ ପଳେଇ ଆସିଲା। ଦେଖନ୍ତୁ, ଡନ୍ର ଚିହ୍ନ ପଳେଇ ଆସିଲା। ତାପରେ ଯାଇ ଡନ୍ କରିଦେବେ, ଆପଣ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାଲେରୀ ଯାଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓଟି। ଏଠି ଦେଖନ୍ତୁ, ଆମ ଭିଡ଼ିଓଟି ଏଇଠି ସେଭ୍ ହେଇଯାଇଛି। ଏଇଭଳି ଆପଣ ଏଡ଼ିଟ୍ କରିକି ଭିଡ଼ିଓକୁ ସେଭ୍ କରିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆମେ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।